Cute girl reaction check, guys.
Bomb bomb यार, क्या क्या है बात है। ओ भाई, जगदीश ब्रो कहाँ है यार? କ'ଣ ମୋର ଟାଇମ୍ ଟିକେ ଖରାପ ଚାଲିଛି, ତ ସେଇଥିପାଇଁ ଭିଡ଼ିଓରେ ଟିକେ କିଛି ଆସିବା ଲେଟ୍ ହେଇପାରେ କିମ୍ବା କିଛି ବି ଘଟିପାରେ। ତ ପ୍ଲିଜ୍ ହାଲକା ହାଲକା ରାଇଡ଼୍ କରିବା, ସେଫ୍ ରାଇଡ଼୍ କରିବା। ତ ଯେବେ ଯାହା ହେବ ହେବ ହେବ, ମାନେ ମୁଁ ହେବା ପାଇଁ ଦେବିନି, କାହିଁକିନା ମୁଁ ସଦାବେଳେ ସେଫ୍ ରାଇଡ଼୍ କରିବି। ବାବାଙ୍କୁ ଏବେ ଯାଇ ବି କହିନାହିଁ ଯେ ମୁଁ ଭିଡ଼ିଓ ବନାଇକି କିଛି ବି କରେ। ତ ଏବେ ଯାଇ ବି କିଛି ମୁଁ କହିନାହିଁ, ବାସ୍ ଏମିତି ବାବା ଜାଣିଛନ୍ତି ବାଇକ୍ ନେଇ ଏମିତି ବୁଲାବୁଲି କରିବା ପାଇଁ ଯାଏ। ବାବା ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ ବନେଇବା ପାଇଁ ଆସେ। ତ so hello guys, back to my YouTube channel Parshu 143। ତ ଆସିଗଲା ଗୋଟେ ନୂଆ ଭିଡ଼ିଓରେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ତ ତବାଇ ତବାଇ ହେବ। ତ ଆଜି ଆମେ ଗୋଟେ ନୂଆ ପ୍ରକାରର ଭିଡ଼ିଓ ବନେଇବା। ସାଥିରେ ଅଛନ୍ତି ଜଗଦୀଶ ଭାଇ, ପଛରେ ଆସୁଛନ୍ତି। ତ ମୋତେ ଆଜି ଆଗରେ ଯିବା ପାଇଁ କହିଲେ। ତ ସ୍କୁଲ ଫୁଲ ଛୁଟି ହେଇଥିବ। କ୍ୟା ୟାର, ତବାଇ ତବାଇ। ଜଗଦୀଶ ଭାଇ ପଛରେ ଚାଲୁଛନ୍ତି। କ'ଣ ଆପଣମାନଙ୍କୁ କହିବି, ଭିଡ଼ିଓ ତ ବନାବନି ଚାଲିଛି। ତ ଗୋଟେ ଖୁସି ଖବର, ତ ଫାଇନାଲି ଗୋଟିଏ ସର୍ଟ ଭିଡ଼ିଓ 1 ଲାଖ କ୍ରସ୍ ଭ୍ୟୁଜ୍। ତ ଗାଇସ୍, ତାହେଲେ ଦେଖନ୍ତୁ ଆପଣମାନେ, ତବାଇ ତବାଇ। ତ 1 ଲାଖ କ୍ରସ୍ କରିଛି ଭାଇ। ପରଶୁ ଭାଇ କେତେ ଏକ୍ସାଇଟେଡ଼ ଥିବ, ତାହେଲେ ଆପଣମାନେ ଦେଖ। ତ ଏତେ ଖୁସି ଲାଗୁଛି ଭାଇ ଦେଖିକି। ତ ଭାଇ ପୁରା ମଜା ଆସିଯାଉଛି। ତ ଦେଖ ସ୍କୁଲ ପିଲାମାନଙ୍କର ରିଆକ୍ସନ୍ ଟିକେ ଅଲଗା ପ୍ରକାର। ପରେ ପଛରେ କ'ଣ ଅଛି ରିଆକ୍ସନ୍ ତ ସମସ୍ତଙ୍କର ଚେକ୍ କରିବା ପାଇଁ ପଡ଼ିବ। ତବାଇ ତବାଇ। ସ୍କୁଲ ପିଲା ତ ଭାଇ କ୍ରସ୍ ହେଇଯାଇଛି ସେମାନଙ୍କର। ଜଗଦୀଶ ଭାଇ ଆସ ୟାର, ମୋତେ ଏକା ଏକା ଭାଇ ଗୋଟେ ଫିଲ୍ ଅଲଗା ପ୍ରକାର। ତ ଭାଇ କିଛି ମୋ ପାଟିରୁ ଲାଙ୍ଗୁଏଜ୍ ଆସୁନି। ଜଗଦୀଶ ଭାଇ କାର୍ଡ଼ କଲ ୟାର, ଆ ଯାଅ ଆ ଯାଅ ଭାଇ। ସେ ତ ଭାଇ ତ ତାର ତ ପୁରା ତବାଇ ମଚାଉଛି। ବମ୍ ବମ୍। ଆମେ ବି ତ ଚାଲିଛୁ ଭାଇ, ତବାଇ ମଚିବୁ। ତ ସ୍କୁଲ ବର୍ତ୍ତମାନ ବୋଧେ ଛୁଟି ହେଲା। କିଏ ଭାଇ କ'ଣ କହୁଛି ମୁଁ ଟୋଟାଲି ଜାଣିପାରୁନି। ତ ଫିର୍ ବି तबाई तबाई। गाइस, क्या ही बताए, बताओ बताओ। बम यार, बम बम बम। बम बम यार, क्या है बात है। ओ भाई, जगदीश ब्रो कहाँ है यार? କୁଆଡ଼େ ଗଲ ୟାର? କାର୍ ମାନଙ୍କ ରିଆକ୍ସନ୍ ଚେକ୍ କରି କରି ମୋତେ ପୁରା ପାଗଲା ହେଇଗଲେଣି ୟାର। ତ କିଛି ବି।
ବତାଅ। ଓ ଲଲ୍ ୟାର, କ'ଣ କାମ ଏ ମୋଟୋ ବ୍ଲଗ୍ ଭାଇ, ଗୋଟେ ବେକାର କାମ। ତ ମୁଁ କିନ୍ତୁ ଭାଇ ମୋଟୋ ବ୍ଲଗ୍କୁ ଚୁଜ୍ କରିଛି କ'ଣ ପାଇଁ ମୁଁ ନିଜେ ହିଁ ଜାଣିନି ଗାଇସ୍। ତ ଭାଇ ପୁରା ଓ ଜଗଦୀଶ ଭାଇ ପଛରେ ଆସିଛି, ସମସ୍ତଙ୍କ ରିଆକ୍ସନ୍ ଚେକ୍ ମାରି ମାରି। ତ ବତାଅ, ଭ୍ୟୁଜ୍ ତ କାଟିବ ଜଗଦୀଶ ଭାଇ। ଆଉ ଓ ଭାଇ, ଓଇ ରିଆକ୍ସନ୍ ଅଲଗା ପ୍ରକାରର। ଏଠୁ ଗଛ ଫଛ କାଟିକି ପୁରା ସଫା ଫଫା କରିଦିଆଯାଉଛି ରେ। ତ ଦେଖ ଭାଇ, ରୋଡ଼ ଏବେ ଏମିତି ହେଇଗଲାଣି, ପୁରା ତାଡ଼ି ମାଡ଼ି କରି ପୁରା ଏମିତି ରୋଡ଼ ହେଇଯାଇଛି। ତ ପୁରା କିଛି ବି ହେଇଯାଇଛି ରୋଡ଼। ଆମେ ତ ଭାଇ ତ ଚାଲିଛୁ ରିଆକ୍ସନ୍ ଚେକ୍ କରି କରି। ବ୍ରେକ୍ ତ ମୁଁ ତ ମାରିବିନି, ଆଉ ଜଗଦୀଶ ଭାଇ ତାର ପଛରେ ଚାଲିଛି, ବ୍ରେକ୍ ମାରି ମାରି ଚାଲିଥିବ। ମୁଁ ତ ଭାଇ ଟୋଟାଲି ବ୍ରେକ୍ ମାରିବିନି, ଟୋଟାଲି। ଭଗେଇବା କି? ତ ଗାଇସ୍, ଆପଣମାନେ କମେଣ୍ଟ କରନ୍ତୁ, ଆମେ ଏନି ଟାଇମ୍ ବାଇକ୍କୁ ଭଗେଇବୁ କି କିଛି ବି କରିବୁ କି ଅଲଗା ପ୍ରକାରର ଭିଡ଼ିଓ ନେଇ ଆଣିବୁ। ତ ଦେଖ, ଏଇଟା ହେଉଛି ଆମର ଏପଟ ପ୍ରୋବ୍ଲେମ୍। ତ ଗୋଟିଏ ପ୍ରୋବ୍ଲେମ୍, ସମସ୍ତେ କାନ ପାଖରେ ମୋବାଇଲ ରଖି ଚାଲିଛନ୍ତି। ଏଇଠି ଗୋଟେ କିଛି ପିଲାମାନେ ଆସୁଛନ୍ତି, ଗୋଟେ ରିଆକ୍ସନ୍ ଟିକେ ଭଲସେ ମାରିବା। ଆସିଲା, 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 ଆସିଲା। ବମ୍ ବମ୍ ୟାର, 70 ଭାଇ, 70, 70। बताओ, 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 କ'ଣ କମେଣ୍ଟରେ ଅଛି ଯେମିତି बता बता तेरी समस्या क्या है, ତ ସେଇଭଳିଆ बताओ। ଭାଇ ପୁରା ଗାଇସ୍ କଟିଂ ମାରି ମାରି ତ ପୁରା ଥକି ଗଲୁଣି ଆମେ ୟାର। ତ ସେଇଥିପାଇଁ ଆଉ କଟିଂ ମାରିବା ପାଇଁ ଆଉ ଇଚ୍ଛା ହିଁ ନାହିଁ। କ'ଣ ଭାଇ, ଆଉ ଡେଲି ଡେଲି କଟିଂ ଗୋଟେ ମାରିବୁ ଆମେ, କେତେ ଆଉ କଟିଂ ଫଟିଂ ମାରିକି ଚଲେଇବୁ, ଯେମିତିକି ଝଣ୍ଡ ହେବା ପାଇଁ ଆସିଲାଣି। ତ ସେଇଥିପାଇଁ ଟିକେ କଟିଂ ମାରା ମୁଁ କମେଇ ଦେଇଛି। ତ ଗାଇଜ୍, ଆପଣମାନଙ୍କୁ ଗୋଟେ ପର୍ସନାଲ୍ କଥା ବତେଇବି ବୋଲି ଭାବୁଛି। ତ ବର୍ତ୍ତମାନ ମୋର ଟାଇମ୍ ଟିକେ ଖରାପ ଚାଲିଛି, ତ ସେଇଥିପାଇଁ ଭିଡ଼ିଓରେ ଟିକେ କିଛି ଆସିବା ଲେଟ୍ ହେଇପାରେ କିମ୍ବା କିଛି ବି ଘଟିପାରେ। ତ ପ୍ଲିଜ୍ ଆପଣମାନେ କିଛି ବି କହିବେନି ଭାଇ, କାହିଁକିନା ଭିଡ଼ିଓ ଭାଇ ସବୁଦିନ ଆସୁଛି। କିନ୍ତୁ ଭାଇ ଏବେ ବର୍ତ୍ତମାନ ମୋର ଟାଇମ୍ ଖରାପ ଚାଲିଛି, ମୋତେ ବାଇକ୍ ଚଲେଇବା ମନା, କିନ୍ତୁ ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କଲେକ୍ଟ କରୁଛି। ସେମିତି ହାଲକା ହାଲକା ଚଲାଉଛି, ନୁହଁ କି ବମ୍ ବମ୍ରେ ଟାଣୁଛି। କେତେବେଳେ କ'ଣ ମନ ହେଇଯାଉଛି ଟିକେ ବମ୍ରେ ଟାଣି ଦେଉଛି, କିନ୍ତୁ ସଦାବେଳେ ମୁଁ ବମ୍ରେ ଚଲାଉନି ବାଇକ୍କୁ, କାହିଁକିନା ଘରେ ମୋତେ ଟୋଟାଲ୍ ମନା ହେଇଛି ବାଇକ୍ ଚଲେଇବା ପାଇଁ। ସାଦି ଫାଦି ହେଉଛି ନା କ'ଣ? ଓ କ୍ୟା ୟାର, ବମ୍। ସେଇଥିପାଇଁ ଭିଡ଼ିଓ ଟିକେ ଆସିବା ପାଇଁ ବି ଲେଟ୍ ଫେଟ୍ ହେଇପାରେ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ ଗାଇସ୍। ତ ମୁଁ ଜାଣିଛି ପରଶୁ 143ର ସବସ୍କ୍ରାଇବର ଫ୍ୟାମିଲି ଏତେ ପାୱାର।
ତ ପୁରା ହେଭି ପାୱାର ମୁଁ ଜାଣିଛି, ପ୍ରଥମରୁ ଜାଣିଛି। ଓ ତତେ ହାଲକା ହାଲକା ଛୁଇଁବାର। ହଁ, ଏପଟରେ ଆଣି ସାଇକେଲଟା ଚଲାଉନ। କ'ଣ କହିବ ୟାର, ଦୁଃଖ ଆସିଯାଇଛି। ତ ସବୁ ତ ମୁଁ ଏକ୍ସପ୍ଲେନ୍ କରିବି, ବଟ୍ ଟିକେ ଲେଟ୍ରେ କରିବି। ତ ବର୍ତ୍ତମାନ 1 ଇୟର୍ ପାଇଁ ମୋତେ ବାଇକ୍ ଚଲେଇବା ମନା ଟୋଟାଲ୍। ମାନେ କ'ଣ କହିବି ଆପଣମାନଙ୍କୁ, ମୁଁ ନିଜେ ଜାଣିପାରୁନି, ମୁଁ ବି ଠିକ୍ସେ ଜାଣିନି। ବାପା ବାଇକ୍ ଚଲେଇବା ପାଇଁ ଟୋଟାଲି ମନା କରୁଛନ୍ତି। ଯିଏ ବାପା ମୋତେ ସଦାବେଳେ ବାଇକ୍ ଦେଉଥିଲେ, ସେ ବାପା ଏବେ ମୋତେ କହୁଛନ୍ତି ତ ବାଇକ୍ ଚଲାନି, ଟୋଟାଲି ବାଇକ୍ ଚଲାନି। କାହିଁକିନା ଯେତେବେଳେ ଟାଇମ୍ ଲୋକର ଖରାପ ଆସେ, ତ ସେତେବେଳେ ତାକୁ ଟିକେ ଜଗି ଛକି ରହିବାକୁ ପଡ଼େ। ତ ସେଥିପାଇଁ ବାବା କହିଲେ ଯେ ଟିକେ ଦେଖି ଚାହିଁକି ବାଇକ୍ ଚଲେଇବୁ, ଏତେ ସ୍ପିଡ଼ରେ ଟାଣିବୁନି, କାହିଁକିନା ତୋର ବର୍ତ୍ତମାନ ଟିକେ ଟାଇମ୍ ଟିକେ ଖରାପ ଚାଲିଛି। ତ ଭଲ ଟାଇମ୍ ଆସିଲେ ପୁଣି ଟାଣିବୁ, ନୋ ପ୍ରୋବ୍ଲେମ୍। ତ ସେଇଥିପାଇଁ ରାଇଡ଼୍ ଫାଇଡ଼୍ ଭାବୁଥିଲି ବନ୍ଦ କରିଦେବି। ତ କିନ୍ତୁ ଭାଇ, ଏତେ ମେହନତ କରିକିନା ଯଦି ମୁଁ ରାଇଡ଼୍ ବନ୍ଦ କରିଦିଏ, ତାହେଲେ ଭାଇ କେତେ ଦୁଃଖ ଲାଗିବ କୁହନ୍ତୁ ଆପଣମାନେ। ତ ସେଇଥିପାଇଁ ମୁଁ ପୁଣି ରାଇଡ଼୍କୁ ଷ୍ଟାର୍ଟ କଲି, ହାଲକା ହାଲକା ରାଇଡ଼୍ କରିବି। ତ ଦେଖିବା, ହାଲକା ହାଲକା ରାଇଡ଼୍ କରିବା, ସେଫ୍ ରାଇଡ଼୍ କରିବା। ତ ଯେବେ ଯାହା ହେବ ହେବ, ମାନେ ମୁଁ ହେବା ପାଇଁ ଦେବିନି, କାହିଁକିନା ମୁଁ ସଦାବେଳେ ସେଫ୍ ରାଇଡ଼୍ କରିବି। ତ ସେଇଥିପାଇଁ ଘରୁ ବାଇକ୍କୁ ନେଇ ଆସେ, ବାପାଙ୍କୁ କୁହେ ଏଠି ପାଖକୁ ଯିବି। ମୁଁ ବାପାଙ୍କୁ ଏବେ ଯାଇ ବି କହିନାହିଁ ଯେ ମୁଁ ଭିଡ଼ିଓ ବନାଇକି କିଛି ବି କରେ। ତ ଏବେ ଯାଇ ବି କିଛି ମୁଁ କହିନାହିଁ, ବାସ୍ ଏମିତି ବାବା ଜାଣିଛନ୍ତି ବାଇକ୍ ନେଇ ଏମିତି ବୁଲାବୁଲି କରିବା ପାଇଁ ଯାଏ। ବାବା ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ ବନେଇବା ପାଇଁ ଆସେ। ତ ଯେବେ ଜାଣିବେ ସେବେ କ'ଣ ଭାବିବେ ମୁଁ ନିଜେ ହିଁ ଭାବିପାରୁନି। ଭାବିବେ ଭାବିବେ, ଆମେ ଆଉ କ'ଣ କରିପାରିବା କୁହନ୍ତୁ ଆପଣମାନେ? ଆମେ ତ କିଛି ବି କରିପାରିବାନି। ତ ସେଇଥିପାଇଁ ତ ଆପଣମାନେ କୁହନ୍ତୁ, ମୁଁ ବାଇକ୍ ଚଲେଇବି କି ନାହିଁ? ଟାଇମ୍ ମୋର ବହୁତ ଖରାପ, କିଛି ବି ହେଇପାରେ। ତ ବମ୍ ବମ୍ରେ ଟିକେ ବାଇକ୍କୁ ଟାଣିବା ପାଇଁ ପଡ଼ିବ।